ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ ପାଞ୍ଚଟି ବ୍ଲକରେ ମତଦାନ ପାଇଁ ଆଜି ଧରାକୋଟ, ଛତ୍ରପୁର, ଗଞ୍ଜାମ, ପାତ୍ରପୁର, ବେଲରଗୁଣ୍ଠା ବ୍ଲକ ପାଇଁ 4,90,044 ଜଣ ଭୋଟର ରହିଥିବା ବେଳେ ଏଥିରେ ପୁରୁଷ 2,54,000 ଓ ମହିଳା 2,36,490 ତିନି ଜଣଙ୍କ ନାଗରିକ ଅଧିକାର ରହିଥିବା ବେଳେ ଆଜି ତୃତୀୟ ପର୍ଯ୍ୟାୟର ମତଦାନ ପାଇଁ ଅତି ସମ୍ବେଦନଶୀଳ 66 ସମ୍ବେଦନଶୀଳ 133 ସ୍ଥାନ ଥିଲାବେଳେ ପ୍ରଶାସନ ପକ୍ଷରୁ ସବୁ ବନ୍ଦୋବସ୍ତ କରାଯାଇଛି। ସେହିପରି ଛତ୍ରପୁର କଣମଣା ପଞ୍ଚାୟତରେ ମହିଳାମାନଙ୍କ ପାଇଁ ପିଙ୍କ ବୁଥ୍ ହୋଇଥିଲା। ବାଟ ଛତ୍ରପୁରରେ 1, 2, 3ରେ ଓ ପଡ଼ାପଦର ପଞ୍ଚାୟତ ଓ ଚିକଳଖଣ୍ଡି ପଞ୍ଚାୟତ ବୁଥରେ ଶାନ୍ତି ଶୃଙ୍ଖଳା ସହ ମତଦାନ ହେଇଥିବା ବେଳେ ଗଞ୍ଜାମ ଜିଲ୍ଲା ପୋଲିସ ଓ ବ୍ରହ୍ମପୁର ପୋଲିସ ମୁତୟନ କରାଯାଇଥିଲା। ପ୍ରତ୍ୟେକ ବୁଥକୁ ଜିଲ୍ଲାପାଳ ମହୋଦୟ ଓ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ତଦାରଖ କରିଥିଲେ। 14ଟି ଜିଲ୍ଲା ପରିଷଦ, 261 ସରପଞ୍ଚ ସଭ୍ୟ, 228 ସମିତି ସଭ୍ୟ ନିମନ୍ତେ ଭୋଟ ପାଇଁ ନିର୍ବାଚନ ହୋଇଥିଲା। ଗଞ୍ଜାମ ଜିଲ୍ଲାରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।